ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ହାପି ଦୀପାବଳି। ତ ଆମେମାନେ ଆଜି ଟିକେ ଘର ଡେକୋରେସନ୍ କରିଦେଇଛୁ ଲାଇଟ୍ରେ। ତ କେମିତି କ'ଣ ଡେକୋରେସନ୍ କରୁଛୁ, ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ମୋ ଘରର ଆଗପଟ। ତ ଘରର ଆଗପଟ ଗ୍ୟାରେଜ୍ ଆଉ ଏସବୁ ଏମିତି ଟିକେ ଲାଇଟ୍ ବଗେରା ଲଗେଇ ଦେଇଛୁ ଯେ କିଛି କିଛି ଆମ ପାଖରେ ଲାଇଟ୍ ଥିଲା। ଆଉ ସେ ଗଛଟାକୁ ବି ଟିକେ ଲାଇଟ୍ର ଡେକୋରେସନ୍ କରିଦେଇଛୁ ବାସ୍। ଆଉ ଘର ଆଗରେ ଏମିତି କିଛି ଗଛ ଥିଲା, ତ ସେଗୁଡ଼ା ବି ଲାଇଟ୍ ପକାଇ ଦେଇଛୁ ଟିକେ। ତ ପକାଇ ଦେଇକି ଏମିତି ଡେକୋରେସନ୍ କରିଦେଇଛୁ। ତ ଏଇଟା ହେଉଛି ଆମ ଦିୱାଲିର ଡେକୋରେସନ୍। ଏଇଟା ହେଉଛି ଘରର ଆଗପଟ ଡୋର୍ଟା। ତ ଡୋର୍ଟା ବି ଏମିତି ଲାଇଟ୍ ଫାଇଟ୍ ଦେଇକି ଟିକେ ଡେକୋରେସନ୍ କରିଦେଇଛୁ। ଆଉ ବାସ୍, ୱିଣ୍ଡୋ ବଗେରା ଏମିତି ଟିକେ ଲାଇଟ୍ର ଡେକୋରେସନ୍। ତ ଆପଣମାନଙ୍କୁ କେମିତି ଲାଗୁଛି ଘରର ଡେକୋରେସନ୍? ତ ଏଠି ଦୁଇଟି ବ୍ୟାନର୍ ଲଗାହେଇଛି। ଦୁଇଟି ବ୍ୟାନର୍ ହେଉଛି ହାପି ଦିୱାଲି ଆଉ lights of festival of light. ତ ଏବେ ଯିବା ଘରକୁ ଏଣ୍ଟ୍ରି କରିବା। ତ ଏଠି ଜଷ୍ଟ ଏମିତି ଟିକେ ମୁର୍ଜ ପକା ହେଇଛି ଆଉ କ୍ୟାଣ୍ଡେଲ୍। ତ ଏଠି କ୍ୟାଣ୍ଡେଲ୍ ଆଉ ମୁର୍ଜ ବାସ୍ ପଡ଼ିଥିଲା। ତାପରେ ମୁଁ ପଳେଇ ଆସିଥିଲି ଇଏକୁ ଫାଷ୍ଟ ଇଏ ଦେବା ପାଇଁ, ମାନେ ଦୀପ ଫିପ ସେଥିରେ ସଜାଡ଼ିବା ପାଇଁ। ତ ଆସିକି ଠାକୁରଙ୍କ ରୁମ୍ରେ ଦୀପ ବଗେରା ସବୁ ସଜାଡ଼ି ଦେଉଥିଲି। ବା ସଜାଡ଼ି ସଜାଡ଼ି ନେଇକି ଯିବି ତଳ ବଗେରା ଆଉ ବାହାର ଚାରିଆଡ଼େ ଟିକେ ଦୀପ ଫିପ ରଖିଦେବି। ଆଉ କ୍ୟାଣ୍ଡେଲ୍ କିଛି ଆମେ ଅଧିକା ବି କ୍ୟାଣ୍ଡେଲ୍ ଲଗାଉନୁ, କାହିଁକିନା ଛୋଟ ପିଲାଟେ ଅଛି, ତ ସେ ଚାରିଆଡ଼େ ହାତ ଲଗାଉଛି। ତ ସେଥିପାଇଁ ଆମେ କ୍ୟାଣ୍ଡେଲ୍ ଏତେ ଲଗାଉନୁ, ଅଳ୍ପ ହିଁ କ୍ୟାଣ୍ଡେଲ୍ ବଗେରା ମାନେ ଦୀପ ବଗେରା ଲଗାଇ ଦେଉଛୁ। ଆଉ ବାସ୍, ଏଇ ବ୍ୟାଟେରୀ ବାଲା ଲାଇଟ୍ କିଛି ସେଇଗୁଡ଼ା ହିଁ ଘର ଡେକୋରେସନ୍ କରିଦେଉଛୁ, ବାସ୍ ସେତିକି। ଛୁଆମାନଙ୍କୁ ତଳେ ଛାଡ଼ିକି ଆସିଥିଲି, ନହେଲେ ସେ ମୋର କାମକୁ ତିନି କାମ ଲଗେଇ ଦେଇଥାନ୍ତେ। ତ କାହିଁକିନା ଜଣେ ଦୀପ ନେଇଗଲା ବେଳକୁ ଜଣେ ବଲ୍ଟେ ନେଇଯିବ, ବାସ୍ ମୁଁ ପ୍ଲେଟ୍ଟାକୁ ଧରିକି ହିଁ ବସିବା କଥା। ତ କାହିଁକିନା ମୋତେ ବହୁତ ହଇରାଣ କଲେ, ତ ମୁଁ ବାଧ୍ୟ ହେଇକି ତାଙ୍କୁ ତଳେ ଛାଡ଼ିକି ଇଏ ଭାଇଙ୍କ ପାଖରେ ଆସିଗଲି। ତାପରେ ଆସିକି ମୁଁ ଦିୱାଲିର ଡେକୋରେସନ୍ ବଗେରା କରିଦେଇଥିଲି। ତ ଏଠି ଦିୱାଲିର ଡେକୋରେସନ୍ କରିକି ଏମିତି କ୍ୟାଣ୍ଡେଲ୍ ଟିକେ ରଖିଥିଲି, ଡେକୋରେସନ୍ କରିଥିଲି। ପ୍ଲସ୍ ଇଏ ତ ଏଇଭଳିଆ ମୋତେ ପୁରା ନାକିଦମ କରିଦେଇଥିଲେ ମରିଚ ପକାଇବା ପାଇଁ, ଆଉ ହଇରାଣ କରିଥିଲେ ବହୁତ ସାରା। କାହିଁକିନା ସେଥିପାଇଁ ଛୁଆଙ୍କର ୱାକର୍ ବଗେରା ସବୁଯାକ ମୋ ପାଖରେ ଆଣିକି ରଖିକି ହିଁ ମୁଁ ଆରମ୍ଭ କରିଥିଲି ଦିୱାଲିର ଡେକୋରେସନ୍। କାହିଁକିନା ପୁରା ରେଡ଼ି ହେଇକି ଥିଲା ଆମ ସାନ ହିରୋଟା। ତ ସିଏ ଖାଲି ଆସିକି ଚୁଙ୍ଗ ଚୁଙ୍ଗ କରିକି ଲାଗିକି ମୋର ସବୁଯାକ ମାନେ ଘାଣ୍ଟି ଦେଉଥିଲା। ତ ବିଲକୁଲ କେଉଁଠି ବି ଟିକେ ମୁର୍ଜ ସେ ପକାଇ ଦେଇନି। ଯେଉଁଠି ପକାଇଲା ବେଳକୁ ସେ ଫଟକିନା ଯାଇକି ତାକୁ ଘାଣ୍ଟି ଘୁଣ୍ଟି ଦେଲା। ତ ଏଇଟା ଗୋଟେ ଆଉ ଗୋଟେ ଦୁଇ ତିନୋଟି ଏମିତି ମୁର୍ଜ ଟିକେ ପଡ଼ିଛି, ବାସ୍ ସେତିକି କି ବହୁତ ଜଗି ଜଗି ରଖିବାକୁ ପଡ଼ିଲା, ନହେଲେ ପୁରା ସବୁ ଘାଣ୍ଟି ଘୁଣ୍ଟି ଦେଇଛି ପୁରା, କିଛି ବି କେଉଁଠି ଆଉ ରଖେଇ ଦେଲାନି। ତ ଯାହା ଯେତିକି ପାରିଲି ଡେକୋରେସନ୍ କରିଦେଇଛି। ତ ଦେଖନ୍ତୁ ଆଉ।
ପୁରା ଲାଇଟ୍ ବଗେରା, ଦୀପ ବଗେରା ଲାଗି ସାରିଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। ତ ଏମିତି ଜଷ୍ଟ ଟିକେ ଟିକେ ବନେଇ ବନେଇ ଦେଇଛି ସବୁ ଜିନିଷ। ତ ତାପରେ ଏଇଟା ଗୋଟେ ବନେଇ ଦେଇଛି। ତ ଏମିତି ଚାରିଆଡ଼େ ଟିକେ ଟିକେ ଲାଇଟ୍ସ ବଗେରା କରିଦେଇଛି। ତଥାପି ଏଇଟାକୁ ଟିକେ ଘିଚରା ମିଚରା ବି କରିଦେଇଛନ୍ତି ତ ଛାଡ଼ିକି ଯିବା ଆସିବା ପରେ। ତ ମ୍ୟାଡ଼ାମ୍ ଆମର ବସିଯାଇଛନ୍ତି ଦୀପ ପାଖରେ। ସେ ପୁରା ଜଗିକି ଅଛି ଯେ ସେ କାଳେ ଆସିକି ତାକୁ ଲାଗି ଲାଗି ଘାଣ୍ଟି ଦେବ। ତ ସେଠି ବସିକି ତାର ଚଲେଇଛି ଗୋଟେ ମଜା, କାହିଁକିନା ସେ ଆସି ଘାଣ୍ଟି ଘୁଣ୍ଟି ଦେଉଛି ପୁଅ ବୋଲି ସେ ତାକୁ ପୁରା ଗୋଡ଼େଉଛି।
Wait, wait, wait.
I Diwali मैं ଖରାପାଲି।
Yeah.
ମୁଁ ଏଇଟା ଫଟୋ ଉଠେଇ ଦେଇନି। ପଲି। ହଁ, ବିଗ୍।
Happy Diwali.
ବଡ଼ ପାଟିରେ କହ।
Happy Diwali. Stretch your hand out.
Happy Diwali. Happy Diwali.
Happy Diwali, Aru. Happy Diwali.
So too high.
So high. Twinkle, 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 twinkle.
କେମିତି ଲାଗୁଛି ଦି ବାଣ ଫୁଟେଇକି?
Can put this one. I want like this.
You like?
Yes.
ଆଉ ଭଲ ଲାଗୁଛି?
Yes.
ଆଉ କେତେ ବାଣ ଫୁଟେଇଲୁଣି?
My daddy told me a banana put on me.
ଆଉ ବହୁତ ସାରା ବାଣ ଫୁଟେଇଲୁଣି।
I
ତ ଆମମାନେ ଏମିତି ଟିକେ ଜଷ୍ଟ ଡେକୋରେସନ୍ କରିଦେଇଥିଲୁ। ଡେକୋରେସନ୍ କରିକି ବାସ୍ ସେଇ ପାଖରେ ଲାଇଟ୍ ବଗେରା ବି ଟିକେ ଲଗେଇ ଦେଇଥିଲୁ। ଆଉ ତ ତଳେ ଏମିତି ମୁର୍ଜ ବଗେରା ଟିକେ ପକେଇଥିଲୁ। ତାକୁ ଛୁଆ ସବୁ ଗୋଳେଇ ଘାଣ୍ଟି ସାରିଲେଣି, ଆଉ ଛୁଆ ରଖିନାହାନ୍ତି। ତ ଏମିତି ହେଇକି ଆମର ସେଲିବ୍ରେସନ୍ ରହି ହେଇଗଲା। ତ ଆପଣମାନେ କେମିତି କ'ଣ ଦିୱାଲି ସେଲିବ୍ରେସନ୍ କଲେ? ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ କ'ଣ କହିବି ଦିୱାଲିରେ? ତ ଏମିତି ହେଇକି ଦିୱାଲି ଚାଲିଥିଲା। ଆଉ ତ ଏବେ ରେଡ଼ି ହେଇଗଲା ଆମର ଦିୱାଲି ସ୍ପେଶାଲ୍ ସୁଇଟ୍ ଥାଲି। ତ ଏଇଟା ସିମେଇର ମିଠାଟି, ଆଉ ଏଇଟା ତ ଛମଛମ ବନା ହେଇଥିଲା, ଆଉ ଏଇଟା ଗଜା, ଛେନା ଗଜା। ତ ଏଇଟା ମାନେ ଲୁଣିର ବନା ହେଇଛି। ଏଇଟା ଗୋଟେ ମିଠା ଗୁଜିଆ, ଆଉ ଇଏ ଲଡ଼ୁ। ବାସ୍, ଏମିତି ହିଁ ଟିକେ ଟିକେ ମିଠା ହେଇଥିଲା। ବାସ୍, ଏଇଟା ହେଉଛି ଆମର ଦିୱାଲି ସ୍ପେଶାଲ୍ ଖାଇବା। ତ ଏମିତି ଆଉ।
Wow, so many sweets. Wow. Okay.
କ'ଣ ସମ୍ଭାଳି ପାରୁନ ଫାଟିକି?
ମିଠା ଦେଖିଲେ କିଏ ସମ୍ଭାଳେ?
ଆରେ, ମିଠା ଖାଇବୁ କି? ମିଠା ଖାଇବୁ କି? ହଁ। ଖୁସ, ମିଠା ଖାଇବନି?
Which one you want?
ବାବାରେ, ଠିକ ଲୋକ ଠିକ ଜିନିଷ ଖାଉଛନ୍ତି। ଆଉ ତମେ ମିଠା ଖାଉଛ ଆରୁ?
Aru. Okay. What are you eating? ଗୋଟେ ହେଲାନି, ଆଉ ଗୋଟେ ଖାଇବା।
ବାବା, ତମେ ଦି ଦିଟା ମିଠା ଖାଇବ?
ଓହୋ ହୋ, ମାମା ଆଡ଼କୁ ଦେଖେଇଲୁ, ମାମାକୁ ଟିକେ ଦେଖେଇଲୁ।
ଏଇ ଦେଖ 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 ଦେଖ।
ମାମା କାଇଁ, ମାମା?
ଏଇଟା କିଏ ଡାଲେ?
ସି ମାମା।
ଡେକୋରେସନ୍ ସହକାରେ କେମିତି ଲାଗୁଛି? ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ବାଏ ବାଏ।